ସାର୍, କଣ କହିବେ, ଆଜି ଭୋଟ ଗଣତି ଚାଲିଛି ଆଉ ଓଡ଼ିଶାରେ ଗୋଟେ ନୂଆ ଟ୍ରେଣ୍ଡ ଚାଲିଛି।
ବହୁତ ଦିନ ପରେ ଓଡ଼ିଶା ସ୍ଥିର ସରକାରରୁ ଗୋଟେ ଅସ୍ଥିର ସରକାର ଆଡ଼କୁ ଆସୁଛି ଯେ ଆଜି ପର୍ଯ୍ୟନ୍ତ ଯେତେ ନିର୍ବାଚନ ହେଇଛି 2000 ପରଠୁ, ସବୁ ନିର୍ବାଚନରେ ବିଜେଡି ବିଜେପି ପ୍ରଥମ ଦୁଇଟି ଟର୍ମ, ତାପରେ ବିଜେପି ଆଉ ତିନୋଟି ଟର୍ମ ପୁରା ମାନେ ବହୁମତ, ପ୍ରଚଣ୍ଡ ବହୁମତ ପାଇକରି ଜିତୁଥିଲେ। ପ୍ରଥମ ଥର ପାଇଁ ଏବେ ଯୋଉ 1:15 ସୁଦ୍ଧା ଯୋଉ ରେଜଲ୍ଟ ଆସିଛି, ସେ ରେଜଲ୍ଟରେ ଗୋଟେ କଥା ସ୍ପଷ୍ଟ ଯେ କୌଣସି ଦଳ ପୁରା ଗୋଟେ ସ୍ପଷ୍ଟ ବହୁମତ ଆଡ଼କୁ ଯାଉନାହାନ୍ତି। ବିଜେପି ବର୍ତ୍ତମାନ ପାଖାପାଖି 70ରୁ 72 ଭିତରେ ମାନେ ତାର ସଂଖ୍ୟା ଚାଲିଛି। ବିଜେଡି 58ରୁ 60 ଭିତରେ ଅଛି ଏବଂ ଅଲ୍ ଅଫ୍ ସଡନ୍ କଂଗ୍ରେସ, ଯାହାକୁ ଇରିଲେଭେଣ୍ଟ ବୋଲି ଚିନ୍ତା କରାଯାଉଥିଲା, ସିଏ 14ରୁ 15 ଆସନ ପାଇକିରି ଗୋଟେ ବଡ଼ କିଙ୍ଗ ମେକର ଭୂମିକାକୁ ଚାଲି ଆସିଛି। କଂଗ୍ରେସ ଦଳର ଯେ ସ୍ଥିତି ବିଲକୁଲ ଯୋଉଠି ନଥିଲା, ନିର୍ବାଚନରେ ଆମେ କଂଗ୍ରେସକୁ ବିଲକୁଲ ଭାବୁଥିଲୁ ଯେ ସେମାନେ କାଉଣ୍ଟରେ ହିଁ ନାହାନ୍ତି, ଏବେ ଦେଖିଲା ବେଳକୁ ହଠାତ୍ କଂଗ୍ରେସ, ସିପିଏମ୍ ଏବଂ ସ୍ୱାଧୀନ ପ୍ରାର୍ଥୀମାନେ ବର୍ତ୍ତମାନ କିଙ୍ଗ ମେକର ଭୂମିକାକୁ ଚାଲି ଆସୁଛନ୍ତି। ତେଣୁ ରାଜନୀତିର ଏଇ ଯୋଉ ବ୍ୟାପକ ପରିବର୍ତ୍ତନ ହେଇଛି ଓଡ଼ିଶାରେ, ତାର ଦୁଇ ତିନିଟା କାରଣ ଆମେ ଦେଖୁଛୁ। ଗୋଟେ ତ ହେଉଛି ଯେ ବିଜେଡି ନିଜ ଭିତରେ ଯେ ଗୋଟେ ଓଭର କନଫିଡେନ୍ସ ଯୋଗୁଁ ବିଜେଡିର ଦୁର୍ଦ୍ଦଶା ବଢ଼ିଛି। ଦ୍ୱିତୀୟରେ ଭିକେ ପାଣ୍ଡିଆନଙ୍କ ନେତୃତ୍ୱକୁ ଓଡ଼ିଶାବାସୀ ଫ୍ଲାଟଲି ରିଜେକ୍ଟ କରିଛନ୍ତି ଯେ ବିଜେଡି ଭିତରେ ଭିକେ ପାଣ୍ଡିଆନଙ୍କର ଅବସ୍ଥିତିକୁ ଓଡ଼ିଶାବାସୀ ଗ୍ରହଣ କରିନାହାନ୍ତି। ବିଜେଡି ଜିତିବ କି ହାରିବ, ହୁଏତ 5ଟା ବେଳକୁ ତ ସ୍ପଷ୍ଟ ହବ, କାରଣ ବହୁତ କ୍ଲୋଜ୍ ଟୁ ଯୋଉ କ୍ଲୋଜ୍ ଫାଇଟ୍ରେ ଯୋଉ ଅବସ୍ଥା ଚାଲିଛି ସେଥିରେ। କିନ୍ତୁ ଭିକେ ପାଣ୍ଡିଆନଙ୍କର ପ୍ରତି ଯେ ଲୋକଙ୍କ ଭିତରେ ଗୋଟେ ବିରକ୍ତିର ଭାବନା ଥିଲା, ସେଇଟା ସ୍ପଷ୍ଟ ହେଇଛି। ଏବଂ ବିଜେଡି ଏତେ ଦିନ ଧରିକିରି କ୍ଷମତାରେ ରହିଲା ପରେ ଗୋଟେ ଫାଟିଗ୍ର ମଧ୍ୟ ଶିକାର ହେଇଛି ଯେ ଯୋଉ 24 ବର୍ଷର ଶାସନ, 24 ବର୍ଷର ଶାସନରେ ଲୋକ କେଉଁଠି ନା କେଉଁଠି ବୋର୍ ହେଇସାରିଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କୁ ଆଉ ଥରେ ଗୋଟେ ପୂର୍ଣ୍ଣ ବହୁମତ ଦେବା ପାଇଁ ବୋଧେ ଓଡ଼ିଶାବାସୀ ସ୍ଥିର କରିନାହାନ୍ତି। କିନ୍ତୁ ମୋତେ ଲାଗୁଛି ବର୍ତ୍ତମାନ ତ ଇନିସିଆଲ ଟ୍ରେଣ୍ଡ ଏବେ ବି ମାନେ ପ୍ରାୟ ଆହୁରି ଅନେକ ରାଉଣ୍ଡ ବାକି ଅଛି। 5ଟା କିମ୍ବା ସନ୍ଧ୍ୟା 7ଟା ସୁଦ୍ଧା ସ୍ଥିତି ଆଉ ଟିକେ ସ୍ଥିର ହେବ। କିନ୍ତୁ ବର୍ତ୍ତମାନ ଯୋଉ ଟ୍ରେଣ୍ଡ ଦେଖାଯାଉଛି, ସେଥିରେ ଗୋଟେ ଜଟିଳ ସମୀକରଣ ଆଡ଼କୁ ଯାଉଛୁ ଆମେ। ସେଥିରେ ଗୋଟେ ହୁଏତ ଝୁଲା ସରକାର ହେଇପାରେ, ମାନେ କିଏ ସରକାର କରିବ ତାର ମୁଣ୍ଡଟା ବର୍ତ୍ତମାନ ହୁଏତ କଂଗ୍ରେସ ହାତକୁ ଚାଲି ଯାଇପାରେ। କଂଗ୍ରେସ ଯିଏକି ଏପର୍ଯ୍ୟନ୍ତ ଗୋଟେ ମାନେ ଅଣ୍ଡର ପ୍ଲେୟାର ଥିଲା, ଅଣ୍ଡର ଡଗ୍ ବୋଲିକି ଯାହାକୁ କୁହାଯାଉଥିଲା, all of sudden Congress may be the real player.
ଆଉ ଗୋଟେ ଦେଖିବା ଆମେ, ଯେମିତିକି ବିଜେପି ଲଗାତାର ଟ୍ରେଣ୍ଡରେ ଅଛି, ଆଗୁଆ ଆଗୁଆ ରହିଛି। ଏଇ ଯୋଉ ଆସିଥିଲେ ସବୁ ନରେନ୍ଦ୍ର ମୋଦି, ବାର ବାର ପ୍ରଧାନମନ୍ତ୍ରୀ ଓଡ଼ିଶା ଆସୁଥିଲେ ଆଉ ସବୁ ତାଙ୍କର ସବୁ ଟାଣୁଆ ନେତା ମାନେ ମଧ୍ୟ ଆସୁଥିଲେ, ତାର କିଛି ଇଫେକ୍ଟ ପଡିଲା କି?
ଡେଫିନେଟଲି। ଦେଖନ୍ତୁ, ବିଜେପି ତାର ଯୋଉ ପ୍ରଚାରଟାକୁ ନରେନ୍ଦ୍ର ମୋଦି ବାକି ଜାଗା ମାନଙ୍କରେ, ଧରନ୍ତୁ ଉତ୍ତରପ୍ରଦେଶରେ ସେମାନଙ୍କର ସଂଖ୍ୟା ଢେର କମି ଯାଉଛି, ସେଇଟାକୁ ସେମାନେ ଗୋଟେ ପ୍ରକାର ଓଡ଼ିଶାରୁ ରିକଭର କରିଛନ୍ତି। ଆପଣ ଯଦି ଲୋକସଭା ଆସନ ଦେଖିବେ, ପାଖାପାଖି 15ରୁ ଅଧିକ ଆସନ ବିଜେପି ଓଡ଼ିଶାରୁ ପାଉଛି ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡୁଛି। ତେଣୁ ନରେନ୍ଦ୍ର ମୋଦିଙ୍କର ପ୍ରଭାବ ଓଡ଼ିଶାରେ ପଡ଼ିଛି ଏବଂ ଓଡ଼ିଶା ରାଜନୀତିରେ ଏଇଟା ସବୁବେଳେ ଘଟେ ଯେ ଯେତେବେଳେ ଜାତୀୟ ରାଜନୀତିରେ ଦେଖିବେ, ମାନେ ଅନ୍ୟ ଦଳମାନେ, ବିଜେପି ଯେତେବେଳେ ଜାତୀୟ ରାଜନୀତିରେ ଖସୁଛି, ସେତେବେଳେ ଓଡ଼ିଶାରେ ଉପରକୁ ଉଠୁଛି। ଇଏ ଓଡ଼ିଶାର ଏଇଟା ହେଉଛି ସବୁବେଳେ ଏଇ ଟ୍ରେଣ୍ଡ ଚାଲେ। ଯେତେବେଳେ କଂଗ୍ରେସ ଦେଖିବେ ସାରା ଦେଶରେ ଭଲ କରୁଥିବ, ସେତେବେଳେ କଂଗ୍ରେସ ଓଡ଼ିଶାରେ ଖରାପ କରିବ। ତେଣୁ ଓଡ଼ିଶାର ଜନମତ ବଡ଼ ବିଚିତ୍ର। 2004ରେ ଯେଉଁ ସ୍ଥିତି ହେଇଥିଲା, ଆପାତତଃ ସେଇ ସ୍ଥିତି ଆଡ଼କୁ ବର୍ତ୍ତମାନ ଦେଶ ଯାଉଛି। ସେଇ ସମୟରେ ଓଡ଼ିଶା ରାଜନୀତିର ଏଇ ଯେଉଁ ବିଚିତ୍ର ଗୋଲକ ଧନ୍ଦା ତିଆରି ହେଇଛି, ଏ ଗୋଲକ ଧନ୍ଦା ତ ଆଉ 2-4 ଘଣ୍ଟା ପରେ ଟିକେ ସ୍ପଷ୍ଟ ହବ। କିନ୍ତୁ ପ୍ରଥମ ଥର ପାଇଁ ଆମେ ଦେଖୁଛୁ ଯେ ଗୋଟେ ସରକାର, ମାନେ ନିରଙ୍କୁଶ ସରକାର ଆଉ ଗଠନ ହେବାର କୌଣସି ସମ୍ଭାବନା ଓଡ଼ିଶାରେ ଦିଶୁନାହିଁ। ଯିଏ ବି ସରକାର କରିବ, ସେ ଗୋଟେ ରେଜର ଥିନ୍ ମେଜରିଟିରେ ସରକାର କରିବ ଏବଂ ଗୋଟେ ବହୁ ଶକ୍ତିଶାଳୀ ବିରୋଧୀ ଦଳ ତା ଆଗରେ ରହିବେ।